ସବୁଠୁ ଅଧିକ ରୋଜଗାର କରୁଛି ଶାସକ ଦଳ ବିଜେପି, ଚମକାଇଲା report. Association for Democratic Reforms ଏଡିଆର୍ର ଏକ ରିପୋର୍ଟ ଅନୁଯାୟୀ ଶାସକ ବିଜେପି 2024-25 ଆର୍ଥିକ ବର୍ଷରେ ସର୍ବାଧିକ 6769.14 କୋଟି ଆୟ ଘୋଷଣା କରିଥିଲା, ଯେତେବେଳେ କଂଗ୍ରେସ ପ୍ରାୟ 918.28 କୋଟି ସହିତ ଦ୍ୱିତୀୟ ସ୍ଥାନରେ ଥିଲା। ଶାସକ ବିଜେପିର ଆୟ ଜାତୀୟ ଦଳଗୁଡ଼ିକ ମଧ୍ୟରେ ସର୍ବାଧିକ। ଛଅଟି ଜାତୀୟ ଦଳ ବିଜେପି, କଂଗ୍ରେସ, ସିପିଆଇଏମ୍, ଆପ୍, ବିଏସ୍ପି ଏବଂ ଏନ୍ଏପି 2024-25ରେ ମୋଟ 7960.09 କୋଟି ଆୟ ଘୋଷଣା କରିଥିଲେ, ଯାହା ମଧ୍ୟରୁ ବିଜେପିର କେବଳ ଅଂଶ ହେଉଛି 85.03%। ଗତବର୍ଷ ତୁଳନାରେ ବିଜେପିର ଆୟ 55% ବୃଦ୍ଧି ପାଇଛି। ଅଜୟ ମାକେନ କହିଛନ୍ତି ଯେ ବିଜେପିର ଆକାଉଣ୍ଟରେ 10,107 କୋଟି ଟଙ୍କା ରହିଛି, ଯାହା କଂଗ୍ରେସର ପାଣ୍ଠି ଅପେକ୍ଷା 75 ଗୁଣ ଅଧିକ। ନିର୍ବାଚନରେ ବିଜେପି ଏହାର ଆୟର ପ୍ରାୟ 55.76% ଅର୍ଥାତ୍ 3774.58 କୋଟି ଟଙ୍କା ଖର୍ଚ୍ଚ କରିଛି, ଯେତେବେଳେ କି କଂଗ୍ରେସ ପ୍ରାୟ 1111.94 କୋଟି ଟଙ୍କା ଖର୍ଚ୍ଚ କରିଛି, ଯାହା ଏହାର ମୋଟ ଆୟ ଅପେକ୍ଷା 21.09% ଅଧିକ।